ଏ ଭିଡ଼ିଓଟା ବନେଇବା ପୂର୍ବରୁ 30ଟା କି 40ଟା ଏପିସୋଡ ଦେଖିଦେଇଥିଲି ଓଡ଼ିଆ ସିରିଏଲର। ଭାଇ, ବିଶ୍ୱାସ କରିବନି, ପ୍ରତି ସିନ୍ରେ ହିରୋଇନ କେମିତି ନା କେମିତି ପଡ଼ିଯିବ ଆଉ ତାକୁ ଧରିଦବ ହିରୋ। ଏମାନଙ୍କ ସିରିଏଲରେ ହିରୋଇନ କେବେ ବି ଭୁଇଁରେ ପଡ଼ିବନି। ମାନେ ହିରୋ ତାଠୁ କେତେ ଦୂରରେ ଥାଉ, ଅଲଗା ଦେଶରେ ଥାଉ କି ଅଲଗା ପ୍ଲାନେଟରେ ହିଁ ଥାଉ, ହିରୋଇନ ପଡ଼ିଲା ମାତ୍ରେ ହିରୋ କୋଉଠୁ କେମିତି କିଏ ଜାଣି ପହଞ୍ଚିକି ନିଜ କୋଳଟା ମେଲେଇ ଦବ।
ଚାହିଁକି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ, ଭାଗରେ ଅଛୁ ନା ଭାଗ୍ୟରେ ଅଛୁ।
Hey guys, welcome back to my channel Aflatoon Chori. I don't know ଆଜି ମୁଁ ଏ ଭିଡ଼ିଓ କାହିଁକି ବନଉଛି। ବାସ୍ ମୋର ୟୁଟ୍ୟୁବ୍ ଫିଡ୍ ଖରାପ ହେଇଯାଇଛି ଆଉ ମୁଁ ଚାହୁଁଛି ତମମାନଙ୍କର ବି ହଉ, ସେଇଥିପାଇଁ ଚାଲ ଖରାପ କରିବା ତମର ଫିଡ୍ ଆଉ ଷ୍ଟାର୍ଟ କରିବା ଆମର ଆଜିର ଏଇ କାର୍ଯ୍ୟକ୍ରମ।
ହସଟା ଲକ୍ଷେ ଟଙ୍କା, କାନ୍ଦିଲେ ମୁହଁ ବଙ୍କା, ରାଗିଲେ ନାଲି ଲଙ୍କା, ରୁଷିଲେ ଉଇ ହୁଙ୍କା, ତା ଘରକୁ ବାଟ ଖର୍ଚ୍ଚ 2.5 ଟଙ୍କା।
ଓଡ଼ିଆ ଧାରାବାହିକ, ଯାହା ପାଇଁ କି ସବୁ ଆଈ ଓ ଜେଜେମା ମାନେ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ପୂର୍ବରୁ ଥରୁଟିଏ ଭାବୁ ହେଲେ ନାହାନ୍ତି। ଯୋଉ ବୟସରେ ଭଜନ କୀର୍ତ୍ତନ ଦେଖିବା କଥା, ସେ ବୟସରେ ଏମାନେ ଘର ଭଙ୍ଗା ସିରିଏଲ ଦେଖନ୍ତି ଆଉ ସେ ଘରର ଯୋଉ ହାଲତ ହବ।
ଠିକ ଅଛ ତ ରାନୀ?
ହଁ, ମୁଁ ଠିକ ଅଛି। ତମେ?
ସବୁ ଠିକ ଅଛି ଯେ ଏମାନେ ନିଜ ବକଚୋଦିରେ ଜଗାକୁ କାହିଁକି ଇନଭଲ୍ଭ କରୁଛନ୍ତି ମୁଁ ବୁଝିପାରୁନି। ଜଗନ୍ନାଥଙ୍କର ମୂର୍ତ୍ତି କୋଉଠି ଅଛି, ଏମାନେ କୋଉଠି ଅଛନ୍ତି? ଭଗବାନଙ୍କର ବେକର ମାଳ ଏକାଥରେ ଉଡି ଉଡି ଆଙ୍କ ଦେହରେ ପଡିଯାଉଛି। ଜଗନ୍ନାଥ ବୋଧେ କ୍ୟାଚ୍ କ୍ୟାଚ୍ ଖେଳୁଥିଲେ ଆଉ।
ହେଲେ ସାରିକା ଯଦି ଅଂଶର କିଛି କ୍ଷତି କରନ୍ତି, ହଁ, ତାହେଲେ ମୁଁ କ'ଣ କରିବି? ଅଂଶକୁ କେମିତି ବଞ୍ଚେଇବି?
ଶଳା, ନିଜେ ଆଗ ବଞ୍ଚି ସାରେ, ତାପରେ କଣ ଅଂଶକୁ ବଞ୍ଚଉ କି କଂସକୁ ବଞ୍ଚଉ ସେଟା ପଛେ ଚିନ୍ତା କରୁ। ସେ ଯୋଉ କଥାରେ ନାହିଁ, ଆପନା ଗାଣ୍ଡି କପଡ଼ା ନାହିଁ, କୁତ୍ତାକୁ ଜିନ୍ ପ୍ୟାଣ୍ଟ।
ଅଂଶ, ଏସବୁ କ'ଣ? ତମେ କ'ଣ ପାଇଁ?
ଆରେ, ତମେ ମତେ ତମର ଏଇ ଅବସ୍ଥାରେ ଛାଡ଼ିକି ଯିବା ପାଇଁ କହୁଛ?
ତମେ କ'ଣ ପାଗଳ ହେଇଯାଇଛ କି?
ହଁ, ମୁଁ ପାଗଳ ହେଇଯାଇଛି।
ହଁ, ପାଗଳ ନା ନା ନା, ପାଗଳ ନାହିଁ, ମୁଁ ହଉଛି ଆଡ଼ବାୟା। ଇଏ ଚାହିଁଥିଲେ ଗୋଟେ ଦଉଡ଼ିଟି କୋଉଠି ଗୋଟେ ଆରେଞ୍ଜ କରି ଆରାମସେ ତା ଉପରୁ ଫିଙ୍ଗିଥାନ୍ତା, ଝିକି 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 କାଟିଥାନ୍ତା। ବଟ୍ ନା, ଏଇଟା ପରା ଓଡ଼ିଆ ସିରିଏଲ, ଏଠି କଣ ସେମିତି ହୁଏ? ଆରେ, ଓଡ଼ିଆ ସିରିଏଲ ଆଉ ଲଜିକର ପରା ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ନାହିଁ। ଭାଇ, ଲିଟରାଲି ସେ ଡାଳଟା ହଲୁଛି। ଆକ୍ଟିଂରେ ତ ତମମାନେ 7.5, ଏଡିଟିଂରେ ବି ତମେ ଏମିତି। ଦେଖ, ଏମାନଙ୍କ ବଜେଟ୍ ଏତେ ଡାଉନ୍ ଯେ ଗୋଟେ ସିନ୍ରେ ଶାଢ଼ୀ ଜଳେଇବାର ଥିଲା ଆଉ ଏମାନେ ଶାଢ଼ୀ ଜାଗାରେ ରଙ୍ଗ କନା ଜଳଉଛନ୍ତି। ଶଳା, ଗୋଟେ ଛୋଟ ପିଲା ବି ଦେଖିଲେ ଜାଣିଦବ। ଥାଳିଟା ଗଲା ଉପରୁ କଣ କୋଉଠି ଲାଗି ରହିଲା ନା କଣ?
ବଡ଼ମା, ଦେଖନ୍ତୁ ବଡ଼ମା, ଆଜି ସାବିତ୍ରୀ ମାଙ୍କ ଆଶୀର୍ବାଦ ଯୋଗୁଁ ଭାଇଙ୍କ ହାତରେ ଅପାଙ୍କ ସିନ୍ଥି ଭରିଗଲା।
ଆରେ ଭାଇଙ୍କ ଭଉଣୀ, ତମ ଭାଇଙ୍କ ହାତ ସେ ସିନ୍ଦୁର କଣ, ସେ ଥାଳିକୁ ମଧ୍ୟ ବାଜିନି। ଆଉ ଗୋଟେ କଥା, ସେ ଥାଳି ତ ଉଡ଼ିଲା, ସେ ଥାଳିରେ ସିନ୍ଦୁର, ଫୁଲ, ଦୀପ ବହୁତ କିଛି ଜିନିଷ ଥିଲା, କିନ୍ତୁ ପଡ଼ିଲା ଖାଲି ସିନ୍ଦୁର ଆଉ ଫୁଲ। ଆଉ ସେ ଥାଳି ଦୀପ ସବୁ କୁଆଡ଼େ ଗଲା?
ये राज भी उसी के साथ चला गया सर।
ଏମାନଙ୍କ ସିରିଏଲରେ ଜବରଦସ୍ତିର ଝଗଡ଼ା, ଜବରଦସ୍ତିର କମେଡି ସିନ୍ ତ ଭରି ଭରି ହେଇକି ଥାଉଛି ନା, ମାନେ ରୋମାଣ୍ଟିକ ସିନ୍ ବି ଜବରଦସ୍ତି ଲଜିକ ଲଗେଇ ପୁରେଇ ଦଉଛନ୍ତି। Wow, what a romantic scene! First କଥା, ଏ ଝିଅଟା କଣ ମୂର୍ଖ? ଶାଢ଼ୀ ପିନ୍ଧିକିରି ଏକାଥରେ ଚଢି ପଡୁଛି।
ଆଉ ଏ ଉପରର ଟୋକି ତ କଣ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ନା ନାଇଁ? ଖାଲି ତ ଗୋଟେ ବାହାନା ଦରକାର ଆଉ ଟିକେ କଣ ହେଲେ ରୋମାନ୍ସ, ଟିକେ କଣ ହେଲେ ରୋମାନ୍ସ, ଟିକେ କଣ ହେଲେ ରୋମାନ୍ସ, ଆଉ କିଛି ନାହିଁ। ଗଦେ ହବ ମେକଅପ୍, ହାଣ୍ଡିଏ ହାଣ୍ଡିଏ ଓଭର ଆକ୍ଟିଂ ଆଉ ଏଡିଟିଂ ମାଡ଼, ହେଇଲା ଓଡ଼ିଆ ସିରିଏଲ। ମୁଁ ବୁଝିପାରୁନି ଦେଖୁଛି କିଏ ଏ ସିରିଏଲ। ଆଉ କାହା କଥା ଛାଡ଼ିଦିଅ, ଆମ ଘରେ ତ ଆମ ଆଈ ଏକାଥରେ ଦେଖି ପାଗଳ ହେଇଯାଉଛି। ଆଉ ତାକୁ ଚା ଗ୍ଲାସଟି ଦେଇଦବ ମା ନେଇନି, ନହେଲେ ଆଉ କଣ କଣ ସିରିଏଲ ଅଛି ସେଟା ସବୁ ପକେଇଦବ, ତାର ଦିନରୁ ରାତି, ରାତିରୁ ଦିନ କେତେବେଳେ ହେଇଯିବ ସେ ଜାଣିପାରିବନି।
अरे बाप रे, ये तो धोती खोल रहा है।
ଆଇ, ବନ୍ଦ କରେ ଲୋ, ବନ୍ଦ କରେ, ସେ ସିରିଏଲ ଦେଖା ବନ୍ଦ କରେ। ସୋ ବାଇ ଗାଇସ୍, ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିକି ଜରୁର ଜରୁର ଜଣେଇବ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ପୁରୁଣା ହେଇଯାଅ। ଆଉ ଯେଉଁମାନେ ପୁରୁଣା ଅଛ, ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କର। ଏଥର ଡେଲି ଭିଡ଼ିଓ ଆଣିବି,